ଯେଉଁ କାର୍ଯ୍ୟକ୍ରମ ଚାଲିବ, ଆଜି ସମସ୍ତ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି, ମ୍ୟୁନିସିପାଲିଟି ସଭାପତି, ବ୍ଲକ ସଭାପତି ସବୁ ଉପସ୍ଥିତ ଥିଲେ। ଯେଉଁ ବାର୍ତ୍ତା ନେଇକି ଯିବା, ଯେଭଳି ଭାବରେ ଗମନାଗମନର ଉନ୍ନତି କରିଛନ୍ତି, ଗମନାଗମନକୁ ଯେଭଳି ଭାବରେ ରାଜ୍ୟକୁ ଯେଭଳି ଭାବରେ ସୁବିଧା ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଶେଷ କରି ଆଉ କିଭଳି ଭାବରେ ସେ ଉନ୍ନତି କରିପାରିବା ଗମନାଗମନର ସୁବିଧା ପ୍ରତି ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ଜାଗାରେ ମାଟି ରାସ୍ତା ରହିବ ନାହିଁ। ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ, ଶେଷ ଘର ପର୍ଯ୍ୟନ୍ତ କିଭଳି ଭାବରେ ଅଲ୍ ୱେଦର କନେକ୍ଟିଭିଟି ରୋଡ ରହିବ, ରାସ୍ତାର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଏ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମକୁ
ଆପଣ ଆଉ ଗୋଟେ କଥା କହିଲେ ଯେ ଆପଣମାନେ ଖୁସିରେ ଆମେ ଖୁସି, ସେଇ ଯୋଉ ବାର୍ତ୍ତାଟା।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ସମସ୍ତେ ଖୁସି। ଏ ବାର୍ତ୍ତା ଆଜି ସାରା ରାଜ୍ୟରେ ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିଛି, ପହଞ୍ଚିବ ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସାରା ରାଜ୍ୟବାସୀ ଖୁସି ଏବଂ ଗର୍ବିତ।